ଏହି କାହାଣୀଟି ଚନ୍ଦ୍ରପୁର ଗ୍ରାମର, ଯେଉଁଠି ରେବତୀ ନାମରେ ଏକ ବୁଢ଼ୀ ମହିଳା ରହୁଥିଲା। ରେବତୀ ଅନ୍ଧୁଣୀ ଥିଲା, କିନ୍ତୁ ତାର ବହୁତ ଗୁଡ଼ିଏ ଗୁଣ ଥିଲା। ରେବତୀ ବହୁତ ଭଲ ମାଠିଆ ତିଆରି କରୁଥିଲା। ସେ ଏକୁଟିଆ ଗୋଟିଏ ଘରେ ରହୁଥିଲା ଆଉ ସେଇ ଘରେ ସିଏ ମାଠିଆ ବିକୁଥିଲା। ଏମିତି ଭାବେ ସେ ଚଳି ଯାଉଥିଲା। ଗୋଟିଏ ରାତିର କଥା, ହଠାତ୍ ରେବତୀର ଘରେ ଏକ ଚୋର ପଶିଗଲା। ଯେମିତି ସେ ଭିତରକୁ ଆସିଲା, ତାକୁ ଲାଗିଲା ଯେ ରେବତୀ ତାକୁ ଗୋଟିଏ ଲୟରେ ଦେଖୁଛି। ଚୋର ଡରିଗଲା। ପୁଣି ହଠାତ୍ କବାଟ ପାଖରୁ ଶବ୍ଦ ଆସିଲା। ବାହାରୁ ଶବ୍ଦ ଆସିଲା, ମା, ତୁମେ ଘର ଭିତରେ ହିଁ ରୁହ, ଗାଁକୁ ଏକ ଚୋର ପଶି ଆସିଛି, ତୁମେ ବାହାରକୁ ଆସିବନି। ଠିକ ଅଛି ମଞ୍ଜଲି। ଚୋର ବୁଝି ସାରିଥିଲା ଯେ ରେବତୀ ଦେଖିପାରୁନି। ସେତେବେଳେ ସିଏ ଧୀରେ ଧୀରେ ଯିବାକୁ ଲାଗିଥିଲା କି ରେବତୀ କହିବାକୁ ଲାଗିଲା, ପୁଅ, ବାହାରକୁ ଯାଆନି, ବାହାରେ ଲୋକେ ତତେ ହିଁ ଖୋଜୁଥିବେ।
ଆପଣ ତ ଦେଖିପାରନ୍ତିନି, ତେବେ ଆପଣ କେମିତି ଜାଣିଲେ ଯେ ମୁଁ ଆପଣଙ୍କ ଘରେ ଅଛି?
ଯେବେ ଭଗବାନ ଗୋଟିଏ ଶକ୍ତି ଛଡ଼େଇ ନେଉଛନ୍ତି, ଆଉ ଗୋଟିଏ ଶକ୍ତି ଦେଇଦିଅନ୍ତି। ମୁଁ ଦେଖିପାରୁନି, କିନ୍ତୁ ଅନୁଭବ କରିପାରୁଛି ଯେ କିଏ ମୋ ଆଖପାଖରେ ଅଛି।
ଆପଣ ପାଟି କରିବେନି, ନହେଲେ ଗାଁ ଲୋକେ ମତେ ମାରିଦେବେ।
ପାଟି ଯଦି କରିଥାନ୍ତି ତ ମୁଁ କେତେବେଳୁ କରିଥାନ୍ତି। ମୋ ଅନୁଭବ କହୁଛି ଯେ ତୁ ଭଲ ମଣିଷଟିଏ। ବୋଧେ ତୋର କୌଣସି ଅସୁବିଧା ଥିବ, ଯେଉଁଥିପାଇଁ ତୁ ଚୋରି କରୁଛୁ।
ଭୋକଠୁ ବଡ଼ ଆଉ କୌଣସି କଥା ନାହିଁ ମା। ନା ପଢ଼ା ଲେଖା ଜାଣିଛି, ନା ମତେ କୌଣସି କାମ ଆସେ। ପେଟର ଭୋକକୁ ଶାନ୍ତ କରିବା ପାଇଁ ଚୋରି କରୁଛି।
ହଁ, ଯଦି କଥା ଏଇଠି ଭୋକର, ତ ମୁଁ ତତେ ସାହାଯ୍ୟ କରିପାରିବି। ମୁଁ ଅନ୍ଧୁଣୀ ଅଟେ, କିନ୍ତୁ ମାଠିଆ ବିକିକି ଚଳି ଯାଉଛି। ତୁ ମତେ ସାହାଯ୍ୟ କରିଦେ ଆଉ ଏଇଠି ମୋ ସହିତ ବସିକି ଖା।
ଏହା ତ ବହୁତ ଭଲ କଥା ମା।
ଅନ୍ଧ ମା ମଣ୍ଟୁକୁ ଖାଇବାକୁ ଦେଲା ଆଉ ସେଇ ରାତିରେ ସେ ସେଇ ଘରେ ଶୋଇପଡ଼ିଲା। ତା ପରଦିନଠାରୁ ମଣ୍ଟୁ ରେବତୀକୁ ମାଠିଆ ତିଆରି କରିବାରେ ସାହାଯ୍ୟ କଲା।
ବା ମା, ତମେ ତ ବହୁତ ବଢ଼ିଆ ମାଠିଆ ତିଆରି କରୁଛ।
ହଁ, ଆମର ଇଏ ବଂଶଗତ କାମ।
ଆପଣଙ୍କର କିଏ ପୁଅ ଝିଅ ନାହାନ୍ତି କି?
ହଁ, ଅଛି ନା, ଗୋଟିଏ ପୁଅ ଅଛି।
ତେବେ ଆପଣ ଏଠାରେ କାହିଁକି ରହୁଛନ୍ତି? ନିଜ ପୁଅ ପାଖରେ କାହିଁକି ରହୁନାହାନ୍ତି?
ସମସ୍ତଙ୍କ ଭାଗ୍ୟରେ ନିଜ ନିଜର ଦୁଃଖ ଥାଏ। ମୋ ପୁଅ ସେ ପର୍ଯ୍ୟନ୍ତ ମତେ ସ୍ନେହ କରୁଥିଲା ଯେପର୍ଯ୍ୟନ୍ତ ମୁଁ ଘରର ସବୁ କାମ କରୁଥିଲି। କିନ୍ତୁ ଯେମିତି ମୋ ଆଖିର କିରଣ ଚାଲିଗଲା, ସବୁ ସ୍ନେହ ବି ପଳେଇଗଲା। ତା ପାଇଁ ମୁଁ ବୋଝ ହେଇଗଲି। ସବୁଦିନ ତାର କିଟିକିଟି ଠାରୁ ଭଲ ଯେ ମୁଁ ଏଠାରେ ଏକୁଟିଆ ଅଛି।
କିନ୍ତୁ ମା, ଆପଣ କେମିତି ସବୁ ଏକୁଟିଆ ସମ୍ଭାଳି ନେଉଛନ୍ତି?
ପୁଅ, ଗାଁ ବାଲା ଅଛନ୍ତି ନା, ସମସ୍ତେ ବହୁତ ଭଲ। କିଏ ନା କିଏ ମତେ ସାହାଯ୍ୟ କରିଦିଅନ୍ତି।
ଆଜିଠୁ ଆପଣଙ୍କୁ ଚିନ୍ତା କରିବାର ଆଉ ଦରକାର ନାହିଁ, ମୁଁ ଅଛି ନା।
ମଣ୍ଟୁ ରେବତୀର ଭଲ ଭାବେ ଦେଖାଶୁଣା କଲା। ସେ ରେବତୀ ପାଇଁ ରୋଷେଇ କରୁଥିଲା, ଘର ସଫା କରୁଥିଲା ଆଉ ମାଠିଆ ଗୁଡ଼ିକୁ ମଧ୍ୟ ସମ୍ଭାଳିକି ରଖୁଥିଲା। ଲାଗୁଥିଲା ଅନ୍ଧୁଣୀ ରେବତୀର ସାହାରା ମିଳିଗଲା। କିଛି ଦିନ ପରେ,
ମା, ମୁଁ ଭାବୁଥିଲି ସହରରେ ହାଟକୁ ଯାଇ ମୁଁ ମାଠିଆ ବିକିବି, ସେଥିରେ ଲାଭ ବି ବହୁତ ହେବ।
ଯଦି ତୁ କରିପାରିବୁ ତେବେ ନିଶ୍ଚୟ ଚେଷ୍ଟା କରେ। ପରଦିନ ମଣ୍ଟୁ ସହରର ହାଟକୁ ଗଲା ଆଉ ମାଠିଆ ବିକିବାକୁ ଲାଗିଲା। ମାଙ୍କର ତିଆରି ମାଠିଆର ଭାରି ଚର୍ଚ୍ଚା ଥିଲା ଆଉ ମଣ୍ଟୁର ସବୁ ମାଠିଆ ଶୀଘ୍ର ବିକ୍ରି ହେଇଯାଇଥିଲା। ମଣ୍ଟୁ ଯେତେବେଳେ ଘରକୁ ଫେରିଲା,
ମା, ତୁମେ ବିଶ୍ୱାସ କରିବନି ଆଜି କଣ ହେଲା।
କଣ?
ଯେମିତି ମୁଁ ଡାକ ଛାଡ଼ିଲି, ମହିଳାମାନଙ୍କ ଭିଡ଼ ଜମିଗଲା। ଜଣେ ଜଣେ ମହିଳା ଦୁଇ ଦୁଇ ତିନି ତିନିଟି ମାଠିଆ ନେଇକି ଗଲେ।
ଭଲ ହେଲା, ତୁ ଖୁସି ନା?
ବହୁତ ଖୁସି ମା, ବହୁତ ଖୁସି।
ଦିନେ ରେବତୀକୁ ଭେଟିବାକୁ ତା ପୁଅ ରଜତ ଆସିଲା।
ଇଏ କିଏ ମା?
ଇଏ ମୋର ଦ୍ୱିତୀୟ ପୁଅ ମଣ୍ଟୁ।
କଣ?
ୟାକୁ ମୁଁ ଜନ୍ମ ଦେଇନି, କିନ୍ତୁ ନିଜ ମାଠୁ ବି ଅଧିକା ମୋର ଯତ୍ନ ନିଏ। ଏହିସବୁ କଥା ତତେ ବୁଝା ପଡ଼ିବନି ପୁଅ। ନିଜର ମାର ଏମିତି କଥା ଶୁଣି ରଜତ ରାଗିକି ଚାଲିଗଲା। ମଣ୍ଟୁ ସବୁଦିନ ମାଠିଆ ନେଇକି ସହର ଯାଉଥିଲା ଆଉ ଅତି ଶୀଘ୍ର ତା ମାଠିଆ ବିକ୍ରି ହେଇଯାଉଥିଲା। ଆମଦାନୀ ଭଲ ହେଉଥିଲା। ଏହା ଗୋଟିଏ ଦିନ ରଜତ ଦେଖିଦେଲା ଆଉ ସେତେବେଳେ ତା ମନରେ ଲୋଭ ଆସିଲା। ଯଦି ତା ମା ସହିତ ରୁହନ୍ତା ତେବେ ସବୁ ପଇସା ତାର ହୁଅନ୍ତା, କିନ୍ତୁ ଏବେ ସବୁ ପଇସା ମଣ୍ଟୁର। ଏବେଠୁ ରଜତ ମଣ୍ଟୁ ଉପରେ ନଜର ରଖୁଥିଲା। କିଛି ମାସ ବିତିଗଲା ଆଉ ଦିନେ ରଜତ ପୋଲିସକୁ ନିଜ ସାଙ୍ଗରେ ନେଇ ଆସିଲା। ପୋଲିସ ମଣ୍ଟୁକୁ ଗିରଫ କରୁଥିଲା। ଆରେ, କିନ୍ତୁ କଥା କଣ?
ମା, ତମେ ଜାଣିନ ଏ ଲୋକ ତତେ କେତେ ଠକିଛି। ଏ ସହରରେ ତୋ ମାଠିଆ ବିକିକି ବହୁତ ପଇସା ଆୟ କରେ, ଆଉ ତତେ ଅଧା ବି ଦିଏନି।
କଣ?
ହଁ ମା, ପଚାର ପଚାର ଏହି ପିଲାକୁ ଯେ ତୋ ପଇସା କାହିଁ?
ମଣ୍ଟୁ, କଣ ଇଏ ସତ କହୁଛି? ତୁ ମତେ ଧୋକା ଦେଉଛୁ?
ନାହିଁ ମା, ମୁଁ ତୁମକୁ ଧୋକା ଦେଇପାରିବିନି।
ତେବେ କହ, ସବୁ ପଇସା ଗଲା କୁଆଡ଼େ? ଠିକ୍ ସେତେବେଳେ କବାଟ ଠକ୍ ଠକ୍ ହେଲା ଆଉ କିଛି ହସ୍ପିଟାଲର କର୍ମଚାରୀ ସେଠାକୁ ଆସିଲେ।
ରେବତୀ ଶାସ୍ତ୍ରୀ?
ହଁ, ମୁଁ। କୁହ।
ମୁଁ ଆପଣଙ୍କୁ କହିବାକୁ ଆସିଛି ଯେ କାଲି ଆପଣଙ୍କ ଆଖିର ଅପରେସନ ଅଛି। ଆପଣଙ୍କ ପୁଅ ଅପରେସନର ପଇସା ଜମା କରିଛନ୍ତି। ତେବେ କାଲି ଡକ୍ଟର ଅପରେସନ ଫିକ୍ସ କରିଛନ୍ତି।
ରଜତ, ତୁ ପଇସା ଜମା କରିଛୁ?
ନା ନା, ଆପଣଙ୍କ ଦ୍ୱିତୀୟ ପୁଅ ମଣ୍ଟୁ।
ଏହା ଶୁଣି ରେବତୀ ଆଖିରୁ ଲୁହ ବୋହିଗଲା।
ସେ ସବୁ ପଇସା ମୁଁ ହସ୍ପିଟାଲରେ ଜମା କରିଦେଲି ତୁମର ଆଖିର ଅପରେସନ ପାଇଁ ମା।
ମଣ୍ଟୁ, ମତେ କ୍ଷମା କରିଦେ ପୁଅ। ମୁଁ ନିଜର କଥାରେ କେମିତି ଆସିଗଲି। ହେ ଭଗବାନ, କ୍ଷମା କରିଦିଅ ମତେ।
ଛାଡ଼ ସେ କଥା ମା, ଯାହା ହେଲା ହେଇଗଲା। କାଲି ତମର ଅପରେସନ, କାଲିଠୁ ତମେ ପୁଣି ଦୁନିଆ ଦେଖିପାରିବ।
ରଜତ, ବାହାରି ଯା ଏଠାରୁ। ଆଉ ପୋଲିସ ବାବୁ, ମତେ କିଛି କମ୍ପ୍ଲେନ୍ କରିବାର ନାହିଁ। ରେବତୀ ମଣ୍ଟୁକୁ ଜାବୁଡ଼ି ଧରିଲା। ପରଦିନ ରେବତୀର ଆଖିର ଅପରେସନ ହେଲା ଆଉ ସେ ପୁଣି ଦେଖିପାରିଲା। ଆଉ ଏହା ସବୁ ସମ୍ଭବ ହେଲା ମଣ୍ଟୁ ପାଇଁ। ମଣ୍ଟୁ ଅନ୍ଧୁଣୀ ମାର ସାହାରା ହେଇଯାଇଥିଲା। ସତରେ ସବୁ ମାର ପୁଅ ମଣ୍ଟୁ ଭଳିଆ ହୁଅନ୍ତେ।
ନୀନାର ବର୍ଥଡେ ଦିନ ସକାଳେ ତା ମା ଆଉ ବାପା ତା ପାଇଁ ମିଶି ଗୋଟିଏ ସୁନ୍ଦର ଡ୍ରେସ୍ ନେଇ ଆସିଲେ। ସନ୍ଧ୍ୟାବେଳେ ଘର ସଜା ହେଇଥିଲା ଆଉ ଏବେ ବାସ୍ କେକ୍ ଆସିବାର ବାକି ଥିଲା। ଦୁଇ ଜଣ ମା ବାପା ନୀନାକୁ ତା ସାଙ୍ଗମାନଙ୍କ ସହିତ ଛାଡ଼ିଦେଇ ବଜାରରୁ କେକ୍ ଆଉ ସିଙ୍ଗଡ଼ା ଆଣିବାକୁ ଗଲେ। ନୀନା ଅପେକ୍ଷା କରିଥିଲା, ହେଲେ ତା ମା ବାପା ଆଉ ଫେରି ଆସିଲେନି। ସେ ଦୁଇ ଜଣଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଯାଇଥିଲା।
ତମର ଭାଇ ଭଉଣୀ ତ ମରିଗଲେ, ଆଉ ଏ ଝିଅଟାକୁ ଆମ ମୁଣ୍ଡରେ ରଖିଦେଇକି ଗଲେ। ଏତେ ଦରଦାମ ହେଲାଣି, ତାର ଖର୍ଚ୍ଚ କିଏ ତୁଲେଇବ ମ?
ନୀନାକୁ ବାଧ୍ୟ ହେଇ ନିଜ ଖୁଡ଼ିଙ୍କ ଘରେ ରହିବାକୁ ପଡ଼ିଲା। ତା ଖୁଡ଼ି ତା କଲେଜ ଯିବା ବନ୍ଦ କରିଦେଲେ ଆଉ ତାକୁ ଘରେ କାମ କରିବା ପାଇଁ ଲଗେଇଦେଲେ।
ଦେଖେ ନୀନା, ତୁ ଆମ ଘରର ସବୁ କାମ କରିବୁ। ତା ବଦଳରେ ଖାଇବା, ଶୋଇବା ପାଇଁ ଏବଂ କିଚେନ ମିଳିଯିବ ତତେ। ୟାଠୁ ଅଧିକ ମୁଁ ତତେ କିଛି ବି ଦେଇପାରିବିନି।
ଆଜ୍ଞା ଖୁଡ଼ି, ମୁଁ ସବୁ କାମ କରିଦେବି ଖୁଡ଼ି।
ନୀନାର ଖୁଡ଼ି ଆଉ ତାଙ୍କ ଝିଅ ସ୍ୱାତି ମିଶି ନୀନାର ଜୀବନକୁ ନର୍କ କରିଦେଇଥିଲେ। ଠିକ୍ ଏକ ବର୍ଷ ପରେ ନୀନାର ବର୍ଥଡେ ପୁଣି ଆସିଲା ଆଉ ସେ ନିଜ ବର୍ଥଡେର ଡ୍ରେସ୍କୁ ଧରି କାନ୍ଦି କାନ୍ଦି ଶୋଇପଡ଼େ। ତା ପରଦିନ ତା ଆଖି ଖୋଲିଲା ବେଳକୁ ସେଇ ଡ୍ରେସ୍ ତା ହାତରେ ଫୋଡ଼ି ହେଇଯାଏ ଆଉ ସେ ଭଲ ଭାବରେ ଦେଖେ ସେଇ ଡ୍ରେସ୍ ହୀରାରେ ପରିଣତ ହେଇଯାଇଥାଏ।
ଖୁଡ଼ି, ମତେ ଗୋଟେ ଜିନିଷ ଦେଖେଇବାର ଅଛି ତମକୁ।
ନୀନାର ଦାଦା ତାକୁ ଭଲ ପାଉଥିଲେ, ହେଲେ ନିଜ ସ୍ତ୍ରୀର ଡର ପାଇଁ ତାକୁ କିଛି କହିପାରୁନଥିଲେ। ନୀନାର ସେ ଘରେ କେବଳ ସେ ହିଁ ସାହାରା ଥିଲେ।
ବେଟା, ଏଗୁଡ଼ା ତ ହୀରା, ପୁରା ଡ୍ରେସ୍ ହୀରାର ଅଛି।
ହଁ, ମୁଁ ଏବେ କଣ କରିବି ୟାକୁ?
ୟାକୁ ତୁ ଖୁଡ଼ି ପାଖରୁ ଲୁଚେଇକି ରଖିବୁ। ଭାଇ ଆଉ ଭାଉଜଙ୍କର ଗୋଟିଏ ହିଁ ଚିହ୍ନ ଅଛି ତୋ ପାଖରେ।
ଆଜ୍ଞା ଦାଦା।
ନୀନା ରାତିରେ ଲୁଚିକି ସେଇ ଡ୍ରେସ୍ ପିନ୍ଧିକି ନିଜକୁ ନିଜ ଆଇନାରେ ଦେଖୁଥିଲା। ଗୋଟେ ରାତିରେ ସେ ଦେଖିଲା ତା ରେଜେଇରେ ଗୋଟେ ବଡ଼ କଣା ଅଛି।
କାଶ ମତେ ଗୋଟେ ନୂଆ ରେଜେଇ ମିଳିଯାଇଥାନ୍ତା। ଏଇ କଣା ପାଇଁ ରାତି ସାରା ମତେ ବହୁତ ଥଣ୍ଡା ଲାଗୁଛି।
ଯେମିତି ନୀନା ଏ କଥା କୁହେ, ସେ ରେଜେଇ ଧୀରେ ଚମକି ଉଠେ ଆଉ ନୂଆ ରେଜେଇରେ ପରିଣତ ହେଇଯାଏ। ନୀନା ଖୁସି ହେଇଯାଏ ଆଉ ନିଜ ଡ୍ରେସ୍କୁ ପୁଣି ଲୁଚେଇକି ଶୋଇପଡ଼େ। ତା ପରଦିନ,
ଏଇ ଝିଅ, ଉଠ ଉଠ ଶୀଘ୍ର।
ଆଜ୍ଞା ଖୁଡ଼ି, ମୁଁ ଉଠିଗଲି।
ମତେ ସତ କଥା କହ, କୋଉଠୁ ଚୋରି କରି ଆଣିଛୁ ଏଇ ରେଜେଇକୁ?
ମୁଁ ଚୋରି କରିନି ଖୁଡ଼ି।
ବାସ୍, ଏଇ ଦିନ ଦେଖିବାକୁ ବାକି ରହିଯାଇଥିଲା। ଗୋଟେ ଚୋରଣୀକି ପାଳିକି ରଖିଛି ନା ମୁଁ। ଗାଁ ଲୋକଙ୍କୁ ଜଣା ପଡିଗଲେ କଣ କହିବେ ସେମାନେ?
ହେଲେ ଖୁଡ଼ି, ମୁଁ ଚୋରି କରିନି।
ଆଚ୍ଛା, ତାହେଲେ ଏତେ ସୁନ୍ଦର ନୂଆ ରେଜେଇ ତତେ ତୋ ମା ବାପା ଦେଇକି ଯାଇଛନ୍ତି ନା?
ଖୁଡ଼ି, ମା ବାପାଙ୍କ ବିଷୟରେ କିଛି କୁହନ୍ତୁନି।
ଚୁପ୍, ପୁରା ଚୁପ୍। ଯୁକ୍ତି କରୁଛୁ ମତେ? ସେଇଠି ଯୋଉ ଧୋଇବାକୁ ଲୁଗା ବାହାର କରିଛି, ସେ ସବୁ କଣ ଆପେ ଆପେ ଧୋଇ ହେଇଯିବ? ଯା, କାମ କର ଶୀଘ୍ର।
ନୀନା ଦିନ ସାରା କାମ କରିବା ପରେ ଖୁଡ଼ି ତାକୁ ରାତିରେ ଗହମ ପେଶିବାକୁ ଦେଇଦିଅନ୍ତି ଆଉ ନିଜେ ଆରାମରେ ଶୋଇପଡ଼ନ୍ତି।
ଦିନ ସାରା କାମ କରି ମୁଁ କେତେ ଥକି ଯାଉଛି, ତାପରେ ରାତିରେ ବି ଖୁଡ଼ି ଏତେ କାମ ଦଉଛନ୍ତି।
ନୀନା ଉଦାସ ହେଇ ଗହମ ପେଶୁଥାଏ ଆଉ ତାକୁ ହୀରା ଲାଗିଥିବା ଡ୍ରେସ୍ର ଶବ୍ଦ ଶୁଭେ। ଆଉ ତାର ମନେ ପଡ଼ିଯାଏ ଯେ ତା ପାଖରେ ସେ ଯାଦୁଗରୀ ହୀରାର ଡ୍ରେସ୍ ଅଛି।
ଆଚ୍ଛା ହଁ, ମୁଁ ତ ସେଇ ଡ୍ରେସ୍ର ଯାଦୁ ଦ୍ୱାରା ବି ସବୁଯାକ କାମ କରିପାରିବି।
ନୀନା ଡ୍ରେସ୍ ପିନ୍ଧେ ଆଉ ହଠାତ୍ ସବୁ ଗହମ ଆପେ ଆପେ ପେଶି ହେଇଯାଏ।
ମୀନା, ଉଠ। ତତେ କହିଥିଲି ନା ସବୁତକ ଗହମ ପେଶିଦବୁ। ଏଇଠି ଘୁଙ୍ଗୁଡ଼ି ମାରି ଶୋଇଛୁ ନା, କାମ ଚୋରଣୀ।
ହେଲେ ଖୁଡ଼ି, ଗହମ ତ ସବୁ ପେଶି ଦେଇଛୁ ମୁଁ।
କଣ?
ହଁ, ସେଇଠି ଦେଖନ୍ତୁ।
ଖୁଡ଼ି ସବୁତକ ପେଶା ହେଇଥିବା ଗହମକୁ ଦେଖି ଚମକି ପଡ଼ନ୍ତି। ଧୀରେ ଧୀରେ ନୀନାର ଜୀବନ ଆଉ କାମ ମଧ୍ୟ ସହଜ ହେଇଯାଏ। ଯେତେବେଳେ ଖୁଡ଼ି କିଛି କାମ ଦିଅନ୍ତି, ସେତେବେଳେ ନୀନା ଚୁପଚାପ ନିଜ ହୀରାର ଡ୍ରେସ୍ ପିନ୍ଧେ ଆଉ ଶୀଘ୍ର ସବୁ କାମ କରିଦିଏ। ଦିନେ ଖୁଡ଼ି ଆଉ ତାଙ୍କ ଝିଅ ମିଶି କଥାବାର୍ତ୍ତା କରୁଥିଲେ।
ମା, କିଛି ତ ଗଡ଼ବଡ଼ ଅଛି। ସେ ଝିଅଟା ସବୁ କାମ ଏମିତି ଠିକ୍ ଟାଇମରେ କେମିତି କରିପାରୁଛି?
ହଁ ପରା, ମୁଁ ବି ତ ଦେଖୁଛି। କିଛି ଦିନ ହେଲାଣି ବହୁତ ଖୁସି ଲାଗୁଛି। ଯେତେ ବି କାମ ଦେଇଦିଅ ପଛେ, ତାକୁ ହସିକିରି ସେ ମାନି ଯାଉଛି।
ଯେତେ କାମ ଆମେ ତାକୁ ଦଉଛେ, ସେ ତ କୌଣସି ରୋବୋଟ ବି କରିପାରିବନି ସହଜରେ। ଇଏ କେମିତି କରିଦଉଛି?
ତା ଉପରେ ନଜର ରଖିବାକୁ ପଡିବ ଝିଅ।
ମା ଝିଅ ମିଶିକି ନୀନା ଉପରେ ନଜର ରଖିବାର ପ୍ଲାନ୍ ବନାନ୍ତି। ଖୁଡ଼ି ନୀନାକୁ ବହୁତ ଗୁଡ଼ାଏ କାମ ଦେଇକି ଅଧା ରାତି ଯାଏ ତା ପାଖରେ ଯାଇ ବସି ରୁହନ୍ତି। ଯେମିତି ଖୁଡ଼ିଙ୍କର ଆଖି ଲାଗିଯାଏ, ନୀନା ନିଜର ହୀରାର ଡ୍ରେସ୍ ବାହାର କରି ସବୁ କାମ ଶେଷ କରିଦିଏ। ହେଲେ ହଠାତ୍ ସେଠିକି ସ୍ୱାତି ଆସିଯାଏ।
ମା, ଉଠ ମା, ଦେଖ, ତା ପାଖରେ ଗୋଟେ ଯାଦୁଗରୀ ଡ୍ରେସ୍ ଅଛି।
ହଁ, ମୁଁ ସେଇଆ ହିଁ ଭାବୁଥିଲି ଯେ ଏତେ ସବୁ କାମ କିଏ ଏମିତି କରି ପକଉଛି। ଦେ, ସେଟା ମତେ ଦେ।
ନାଇଁ, ଏଇଟା ମୋ ମା ବାପାଙ୍କର ଶେଷ ଚିହ୍ନ। ମା, ଏଇଠି ତ ହୀରା ଲାଗିଛି ଏଥିରେ।
ବଦମାସ, ନିମକ ହାରାମ! ମୁଁ ଗୋଟେ ବର୍ଷ ହେଲାଣି ତତେ ପାଳୁଛି, ତୋର ସବୁ ଖର୍ଚ୍ଚ ନିଜ ପଇସାରେ କରୁଛି, ଆଉ ସବୁ ହୀରା ନିଜ ପାଇଁ ତୁ ରଖୁଛୁ। ଏବେ ତ ଏଇ ଡ୍ରେସ୍ ମୁଁ ତ ନିଶ୍ଚିନ୍ତ ନେଇଯିବି।
ନାଇଁ, ପ୍ଲିଜ ପ୍ଲିଜ ଖୁଡ଼ି, ଏମିତି କରନ୍ତୁନି ଆପଣ।
ଯେମିତି ଖୁଡ଼ି ନୀନାର ଡ୍ରେସ୍ ଛଡ଼େଇ ନେବାକୁ ଆସନ୍ତି, ସବୁ ହୀରା କାଚରେ ବଦଳିଯାଏ ଆଉ ଖୁଡ଼ିଙ୍କ ହାତ କଟିଯାଏ।
ଆହ, ଆରେ କେତେ କଷ୍ଟ ହଉଛି! ସ୍ୱାତି, ତୁ ଠିଆ ହେଇ କଣ ଦେଖୁଛୁ? ଛଡ଼େଇ ଆଣି ତାଠୁ ଡ୍ରେସ୍।
ଆଉ ସ୍ୱାତି ଯେତେବେଳେ ନିଜ ମାଙ୍କ ପରି ନୀନା ଦେହରୁ ଡ୍ରେସ୍ ବାହାର କରିବାକୁ ଯାଏ, ସେ ହୀରା କାଚରେ ପରିଣତ ହେଇ ତା ହାତକୁ କାଟିଦିଏ।
ମା, ମତେ ବି କାଟିଲା। ଆହ, ବଞ୍ଚାଅ! ଆହ, ବହୁତ କାଟୁଛି ମା।
ଏଇ ଡ୍ରେସ୍ ଉପରେ ସବୁ କାଚ ପୋଡ଼ି ହେଇକି ମରିଯିବ। ତାପରେ ଏ ଡ୍ରେସ୍ ଆମର।
ଖୁଡ଼ି ଆଉ ସ୍ୱାତି ମିଶି ନୀନାକୁ ପକେଇ ଦବାକୁ ଆସନ୍ତି। ହେଲେ ନୀନା ଯେତେବେଳେ ସେ ଡ୍ରେସ୍ ପିନ୍ଧି ପଡ଼ିଯାଏ, ସେତେବେଳେ ତା ପାଇଁ ସେ ଡ୍ରେସ୍ ପୁରା ତୁଳା ପରି ନରମ ହେଇଯାଏ।
ବାସ୍, ବହୁତ ହେଇଗଲା। ଆପଣମାନଙ୍କ ଭିତରେ ମଣିଷତ୍ୱ ବୋଲି କିଛି ନାହିଁ। ଆଜି ହୀରା ପାଇଁ ଆପଣମାନେ ମତେ ମାରିଦେବାକୁ ବି ରେଡି ଅଛନ୍ତି।
ଆରେ ନାଇଁ ନାହିଁ ଝିଅ, ଆମକୁ ଛାଡ଼ି ତୁ କୋଉଠି ଯିବୁ? ଆମେ ତ ତୋ ମା ବାପାଙ୍କ ଭଳି ନା, ରହିଯା ଏଠି। ବାସ୍ ମଝି ମଝିରେ କିଛି ହୀରା ଆମକୁ ଦଉଥିବୁ।
ନୀନା ରାଗିଯାଇ ନିଜର ସବୁ ଜିନିଷପତ୍ର ଆଉ ହୀରାର ଡ୍ରେସ୍ ପ୍ୟାକ୍ କରି ସେ ଘରୁ ବାହାରିଯାଏ। ନିଜ ଡ୍ରେସ୍ର ଛୋଟ ଛୋଟ ହୀରା ବାହାର କରି ସେ ନିଜ ପାଇଁ ଗୋଟେ ଘର କିଣିନିଏ ଆଉ ନିଜର ପାଠପଢ଼ା ବି ଆରମ୍ଭ କରିନିଏ ସହରରେ।